Hello friends, good morning and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଏଇଠି ଦେଖନ୍ତୁ, କେତେ ସାରା ପାରା ଆସିଛନ୍ତି ସକାଳୁ ସକାଳୁ, ଆଉ ଡାଡି ତାଙ୍କୁ ସବୁ ଚାଉଳ ପକାଉଛନ୍ତି, ସେ ସବୁ ଖୁସି ହେଇକି ଖାଉଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ତା ଭିତରେ ଧଳା ପାରା ବି ଗୋଟେ ଅଛି। ଦୁଇଟା ଧଳା ପାରା ଆସନ୍ତି, ଆଜି ଗୋଟେ ଆସିଛି।
ହୁଁ, ଆସିଯିବା ସେଇ ଧଳା ପାରାଟା।
ଦୁଇଟା, ତିନିଟା, ତିନିଟା।
ହଁ।
ଅଧା ସରିଦେନି, ସେତିକି ଖା। ସେ ସରେଇଦେବେ, ସିଏ ଯେତେ ଦେବେ ସେ ଖାଇବେ।
ମୁଁ ଉଡ଼େଇଦେନି ଜାଣିକି, ବଢ଼ିଆ ଦେଖାଯାଉଛୁ। ଥାଉ ଥାଉ।
ସେ ଥରେ ଉଡ଼ିଗଲା ମାନେ ଆଉ ଆଦୌ ଆଇବେନି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ରାଧେ କୃଷ୍ଣ। ଆଜି ଅଛି ଜନ୍ମାଷ୍ଟମୀ। ସମସ୍ତଙ୍କୁ ପବିତ୍ର ଜନ୍ମାଷ୍ଟମୀର ହାର୍ଦ୍ଦିକ ଶୁଭକାମନା। ତ ବହୁତ ସାରା ଶୁଭେଚ୍ଛା ଆପଣମାନଙ୍କୁ। ରାଧେ କୃଷ୍ଣ। ତ ଚାଲନ୍ତୁ, ମୁଁ ତ ଉପବାସ କରିଛି ଆଜି, ସମସ୍ତେ ବି ଜନ୍ମାଷ୍ଟମୀ ଉପବାସ କରିଥିବେ। ତ ମୁଁ ପୁରା ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇକି ପଳେଇ ଆସିଛି, ଆଉ ପୂଜା ସଜ ମନ୍ଦିରରେ ଦେଇଦେଇଛି। ସେଠିକି ଆମେ ଯିବା ପୁଷ୍ପାଞ୍ଜଳି ଦେବା ପାଇଁ। ତ ଘରେ ଆମେ କେମିତି କ'ଣ ସଜେଇଛୁ, କ'ଣ ସବୁ ଭୋଗ ଲଗେଇଛୁ ଆଉ କେମିତି ଡେକୋରେଟ୍ କରିଛୁ, ଚାଲନ୍ତୁ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଯଦି ଚ୍ୟାନେଲରେ କେହି ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଯେମିତି ହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଜମା ଭୁଲିବେନି। ଚାଲନ୍ତୁ ଦେଖେଇଦେବି। ଏଇଠି ଦେଖନ୍ତୁ, ଆମର ଡେକୋରେସନ୍ ପୁରା ହେଇଛି ଆଉ ରାଧା କୃଷ୍ଣ ମୂର୍ତ୍ତି ବି ବସେଇ ଦେଇଛି। ଏପଟେ ଗୋଟେ ଫ୍ଲାୱାର ଷ୍ଟାଣ୍ଡ ବସେଇଛି। ଆଉ ଏଇଠି ମୋର ମାଖନ ହାଣ୍ଡି ଆଉ ଗାଈ ବାଛୁରୀ, ତା ସହିତ ଦୋଳି ବି ରେଡି କରିଦେଇଛି। ଆଉ ବାଲଗୋପାଳକୁ ଗଧା ଯାଇନାହିଁ, ଗଧେଇ ସାରିଲେ ସେମାନେ ମାନେ ନୂଆ ଡ୍ରେସ୍ ପିନ୍ଧିକି ସେ ଏଇଥିରେ ବସିବେ। ଆଉ ଏଇଠି ସବୁ ତାଙ୍କର ସଜ ଅଛି, ନୂଆ ଡ୍ରେସ୍, ମୁକୁଟ, ନର ଏମିତି ସବୁ ଅଛି। ତ ଚାଲନ୍ତୁ ଯିବା, ବାଲଗୋପାଳକୁ ଗଧେଇବା। ଆଉ ଗଧେଇ ସାରିକି ତାଙ୍କର ଯାହା ବି ସବୁ ନୀତି ନିୟମ ଅଛି, ସେଇ ଅନୁସାରେ ଆମେ ଯେତିକି ପାରିବା ଭକ୍ତିର ସହକାରେ କରିକି ତାପରେ ପୂଜା ଷ୍ଟାର୍ଟ କରିବା। ଚାଲ। ଟେଷ୍ଟି ଟେଷ୍ଟି କ୍ଷୀରି ବନା ଚାଲିଛି ଆମର ବାଲଗୋପାଳଙ୍କ ପାଇଁ। ଆପଣ ଆର ବର୍ଷ ବି ବନେଇଥିଲେ, ଏ ବର୍ଷ ବି ବନାଉଛନ୍ତି। ଚାଲନ୍ତୁ, ଆମର ଏବେ ମାନେ କ୍ଷୀରି ତିଆରି ଚାଲିଛି, ଆଉ ମୁଁ ଏବେ ଠାକୁରଙ୍କୁ ଗଧେଇବି, ତାର ଭିଡ଼ିଓଟା ଦେଖେଇଦେବି। ଆଉ ତାପରେ ପଞ୍ଚାମୃତ, ଫଳମୂଳ ଏମିତି ସବୁ ଭୋଗ ଲାଗିବ। ଚାଲନ୍ତୁ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଠାକୁର ଗାଧେଇବେ। ତ ରାଧାକୃଷ୍ଣଙ୍କୁ ମୁଁ ଚନ୍ଦନ ସିନ୍ଦୁର ଲଗେଇ ଦେଇଛି। ଏମିତି ତ ଆମର ଡେକୋରେଟ୍ ହେଇଛି। ଆଉ ସେଇଠି ଏବେ ଗୋଟେ ମାନେ ଫୁଲ ରଙ୍ଗୀନ ପତ୍ରର ଗୋଟେ ଫ୍ଲାୱାର ବେସ୍ ତିଆରି ହେଇଛି, ରଖିଦିଆହେଇଛି। ଆଉ ଏଠି ବାଲଗୋପାଳ ମୋର ରେଡ଼ି ହେଇଯାଇଛନ୍ତି ଗାଧେଇବା ପାଇଁ ପିତ୍ତଳ ଗାମଲାର। ଆଉ ଏଠି ଅଛି କ୍ଷୀର ପାଣି, ଦହି, ମହୁ, ଗୁଡ଼ ପାଣି, ଆଉ ଏଠି ସାଧା ପାଣି। ତ ଏମିତି ପାଞ୍ଚଟି ପାଣିରେ ଆମେ ଗଧେଇବା, ପଞ୍ଚାମୃତ କରିବା। ଘଟ ବସେଇ ଦେଇଛି। କହ। ନା, ଆଉ ମହୁ ଦରକାର ନାହିଁ। ଚલો ଗଧେଇ ଦେବା ଆଉ।
ତ ବର୍ତ୍ତମାନ ଆମେ ବାଲଗୋପାଲକୁ ସ୍ନାନ କରେଇଦେଲୁ। ଆଉ ସ୍ନାନ ସାରିଲା ପରେ ଏବେ ତାଙ୍କୁ ପୋଛାପୋଛି କରିଦେବୁ ଭଲସେ, କାହିଁକିନା ଥଣ୍ଡା ହେଇଯିବ ତାଙ୍କୁ। ଛୋଟ ପିଲାକୁ ଯେମିତି ଆମେ ଗଧେଇ ସାରିଲା ପରେ ସଙ୍ଗେ ସଙ୍ଗେ ପୋଛି ଦେଉ, ତାଙ୍କୁ ବି ସେମିତି ପୁରା ସାଙ୍ଗେ ସାଙ୍ଗେ ଶୁଖିଲା କପଡ଼ାରେ ପୋଛିଦେବୁ। ପୋଛି ସାରିଲା ପରେ ତାଙ୍କର ଯାହା ବି ନୂଆ ଡ୍ରେସ୍ ଆସିଛି, ତ ତାଙ୍କୁ ପିନ୍ଧେଇ ଦେବୁ। କେତେ କ୍ୟୁଟ୍ ଦେଖାଯାଉଛନ୍ତି ଦେଖନ୍ତୁ, ଯେମିତି ପୁରା ପୁରା ଛୋଟ ପିଲା ଭଳିଆ ହିଁ ଦେଖାଯାଉଛନ୍ତି ସେ, ମୋତେ ତ ସେଇଆ ଲାଗୁଛି। ତ ଚାଲନ୍ତୁ, ତାଙ୍କୁ ଚାରିଆଡ଼େ ଚନ୍ଦନ ସିନ୍ଦୁର ବର୍ତ୍ତମାନ ଦେଇଦେବା ଆଉ ତାଙ୍କୁ ବି ଚନ୍ଦନ ସିନ୍ଦୁର ଲଗେଇଦେବା, ତାପରେ ତାଙ୍କୁ ନୂଆ ଡ୍ରେସ୍ ପିନ୍ଧେଇବା। ଗୋପାଲଙ୍କର ଡ୍ରେସ୍ ପିନ୍ଧାଯିବ ବର୍ତ୍ତମାନ। ତ ଏଇଠି ଦେଖନ୍ତୁ, ବାଲଗୋପାଲ ଆମର ନୂଆ ଡ୍ରେସ୍ ପିନ୍ଧି ସାରିଲା ପରେ ଆହୁରି କ୍ୟୁଟ୍ ଦେଖାହେଲେ, ବହୁତ ସୁନ୍ଦର ଦେଖାହେଲେ। ଏବେ ତାଙ୍କ ହାର ଗୋଟେ ଆଣିଥିଲି, ତ ହାର ପିନ୍ଧେଇଦେଲି। ତାପରେ ତାଙ୍କ ମୁକୁଟ ପିନ୍ଧେଇବି। ଆଉ ଗୋଟେ ବଇଁଶୀ ବି ଆଣିଛି, ତ ସାଇଡ଼୍ରେ ତାଙ୍କ ବଇଁଶୀ ରଖିଦେବି। ଏବେ ଦେଖନ୍ତୁ, ମୁକୁଟଟା ବି ବହୁତ ସୁନ୍ଦର ଲାଗୁଛି, ପୁରା ଷ୍ଟୋନ୍ରେ କାମ ହେଇଛି ଆଉ ପୁରା ପିନ୍ଧିଲା ମାତ୍ରେ କି ପୁରା ଝଟକିଲେ ବାଲଗୋପାଲ। ଏଇଠି ଦେଖନ୍ତୁ, ତାଙ୍କ ବଇଁଶୀ ବି ମୁଁ ରଖିଦେଲି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଗୁଲି ତାର ଭିଡ଼ିଓ କରୁଛି। ଆଉ ଏଇଟା ହେଉଛି ମୟୂର ଚନ୍ଦ୍ରିକା, ସେଇଟା ନହେଲେ ତ ନ ହେବ। ତ ଏଇଟା ତାଙ୍କ ମୁଣ୍ଡରେ ବି ଲଗେଇଦେଲି। ଏବେ ତାଙ୍କୁ ଦୋଳିରେ ମୁଁ ବସେଇଦେବି। ଆଉ ଗୁଲିକି ଟିକେ ମୁଁ ବି କୋଅପରେଟ୍ କରିଦେଉଛି ଆଉ ସେ ତାର ରିଲ୍ସ ଫିଲ୍ସ ବନେଇବା ପାଇଁ ଭିଡ଼ିଓ କରୁଛି। ତ ଏବେ ଘରେ ବନା ହେଇଥିଲା ତୁଳସୀ ମାଳ, ତ ତୁଳସୀ ମାଳ କାହ୍ନାଙ୍କୁ ପିନ୍ଧେଇଦେବା, ବାଲଗୋପାଲକୁ ପିନ୍ଧେଇଦେବା। ତ ତୁଳସୀ ମାଳ ତ ତାଙ୍କର ପ୍ରିୟ ମାଳ। ତାପରେ ମୁଁ ଆଣିଛି ରଜନୀଗନ୍ଧା ମାଳ, ଗୋଲାପ ଫୁଲ, ତା ସହିତ ଆମର ପଦ୍ମ ଫୁଲ, ଆଉ ସବୁ ତାଙ୍କୁ ସଜେଇଦେବା ବର୍ତ୍ତମାନ। ଚାଲନ୍ତୁ। ତ ଏବେ ଦେଖନ୍ତୁ, ସବୁ ପ୍ରକାର ପଞ୍ଚାମୃତ, ମିଠା, ରାବିଡ଼ି ଆଉ ଫଳମୂଳ ସବୁ, ମାନେ ଯାହା ତାଙ୍କର ପସନ୍ଦ ସବୁ ଭୋଗ ଲଗେଇ ଦେଇଛି ଆଉ କ୍ଷୀର ବି ଦେଇଛି ପିଇବା ପାଇଁ ବାଲଗୋପାଲକୁ। ତ ଚାଲନ୍ତୁ, ଏବେ ଭୋଗ ଲଗେଇଦେବା, ତୁଳସୀ ପତ୍ର, ଫୁଲ। ତ ଏବେ ଧୂପ, ଦୀପ, ଆଳତି ଦେଇକି ପୁରା ଭକ୍ତିର ସହକାରେ କାହ୍ନାଙ୍କୁ ପୂଜା କରିବା। ଚାଲନ୍ତୁ।
ତାକୁ ଦେଲା, ଖାଇଲାନି, ଗୋରଟା ଖାଇଲାନି, ଆଉ କଣ ଖାଇବ?
ତ ଏବେ ମୁଁ ଭୋଗ ଲଗେଇ ସାରିଲା ପରେ ବର୍ତ୍ତମାନ କାହ୍ନାଙ୍କୁ ଆଳତି କରିବି।
ଠାକୁରଙ୍କ ପାଇଁ ଏଥିରେ କାଟିଦିଅ। ଆଉ ଏଇଠି ମମି ଖଳି ଧରୁଛନ୍ତି, ସୁଜି କାକରା ହବ। କ୍ଷୀରି ହେଇସାରିଲାଣି, ସୁଜି କାକରା ହବ, ତାପରେ ପୁରୀ ତରକାରୀ ଏମିତି ଭୋଗ ଲାଗିବ। ଆଉ ଏଇଥିରେ ମୋତେ ଦିଅ। ନିନାଲି, ପୁରୀ ପାଇଁ ରେଡ଼ି ଚାଲିଛି ସବୁ କାମ। ଆଉ ପୁରୀ ହବ, ପୁରୀ ତା ସହିତ କ୍ଷୀରି, କାକରା, ତରକାରୀ, ପୁଣି ଲଞ୍ଚ କରିବେ ଭଗବାନ, ନୁହେଁ କି? ତମେ କ'ଣ କରୁଛ? କାକରା। ସେ କାକରା ଛାଣୁଛନ୍ତି, କ୍ଷୀରି କରିସାରିଲେନି ଆଉ ମମି ପୁରୀ। ହଉ ଚାଲ, ଶୀଘ୍ର ଶୀଘ୍ର କରିବା, ଠାକୁରଙ୍କୁ ପୁଣି ଭୋକ ଲାଗିବ। ସେ ଖାଇସାରିଲେନି ନା, ଫେର ଅନେଇଛନ୍ତି ଆଉ କ'ଣ ତ ଭଲ ଭଲ କରିକି ଦବୁ। କାକରା ଛଣା ଚାଲିଛି।
ତ ସକାଳୁ ମୁଁ କିଛି ବି ଖାଇନାହିଁ, ପାଣି ଠୋପେ ବି ପିଇନାହିଁ। ତ ଚାଲନ୍ତୁ, ଆଉ ମୁଁ ବାଲଗୋପାଲକୁ ଲଞ୍ଚ କରେଇ ଦେଇ ସାରିଲା ପରେ ଯାହା ବି ପୁରୀ, କ୍ଷୀରି, ସୁଜି କାକରା, ତରକାରୀ ଆଉ ଯାହା ବି ହେଇଛି ବର୍ତ୍ତମାନ ତାଙ୍କୁ ଦେଇ ଭୋଗ ଲଗେଇ ସାରିଲା ପରେ ତାପରେ ମୁଁ ଖାଇବି। ତ ଏଇଠି ଦେଖନ୍ତୁ, ମୁଁ ସଜେଇ ଦେଇଛି ଲଞ୍ଚରେ ଆମେ ଯାହା ଖାଇବୁ। ତା ପୂର୍ବରୁ ବାଲଗୋପାଲକୁ ଭୋଗ ଲଗେଇଦେବୁ, ତାପରେ ଆମେ ଖାଇବୁ। ତ ଏଇଠି ଦେଖନ୍ତୁ, ପୁରୀ, କ୍ଷୀରି, ତରକାରୀ, ତା ସହିତ ସୁଜି କାକରା ବି ଅଛି। ତ ଚାଲନ୍ତୁ, ପୁଣି ଦୀପ ଧୂପ ଲଗେଇକି ଟିକେ ଭୋଗ ଲଗେଇଦେବା। ତାପରେ ସମସ୍ତେ ସେ ଭୋଗକୁ ପାଇକି ତାପରେ ଯାହା ଖାଇବା। ଚାଲନ୍ତୁ।
ହେଇଛି ଟେଷ୍ଟି। କ୍ଷୀରି ନା ପାଇସ୍ ତ କରିଦେଇଛ, କ୍ଷୀରି ତ ନୁହେଁ, ପାଇସ୍।
ତ ଇଭିନିଂରେ ମୁଁ ଟିକେ ବାହାରକୁ ଯାଇଥିଲି ଆଉ ଇଭିନିଂ ଟାଇମ୍ରେ ମମି ଦୀପ ଧୂପ ଆଳତି ଦେଇକି, ଝୁଣା ଦେଇକି ପୂଜା କରିଥିଲେ ଆଉ ଭୋଗ ଲଗାଇଥିଲେ ବୁଟ ତାଲା କରିକି। ବାଲଗୋପାଲଙ୍କୁ ସନ୍ଧ୍ୟାବେଳେ ବୁଟ ତାଲା ଦେଇଥିଲେ ଖାଇବା ପାଇଁ ମମି। ତ ମୁଁ ଘରକୁ ଆସିସାରିଲା ପରେ ଟିକେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇଦେଲି। ଆଉ ମୋ କାହ୍ନା ଆଜି କରିଥିଲି, ମୁଁ ସମକୁ କାହ୍ନା ବେଶରେ ସଜେଇଥିଲି। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆଉ ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ କେମିତି ସିଏ ଦେଖାହେଉଛି। ଆଉ ଭିଡ଼ିଓ ଭଲ ଲାଗିଲେ ଯେମିତି ହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ତ ଦେଖନ୍ତୁ, ଏଇଠି ସମ୍ ଏମିତି କାହ୍ନା ବେଶରେ ସଜ ହେଇଥିଲା। ମୁଁ ତାକୁ ଅଳତା ଲଗେଇ ଦେଇଥିଲି ଆଉ ଏମିତି ଗେଟଅପ୍ରେ ସଜେଇଥିଲି ଆଉ ସେ ବଇଁଶୀ ବଜାଉଛି। ତ ଭିଡ଼ିଓ ଭଲ ଲାଗିଲେ ଯେମିତି ହେଲେ ଲାଇକ୍ କରିବେ ଆଉ ଚ୍ୟାନେଲରେ ଯଦି ନ୍ୟୁ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଆଉ ସମ୍ କେମିତି ଦେଖାହେଉଛି ନିଶ୍ଚୟ କମେଣ୍ଟରେ ଲେଖିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।